ଆଜି ଭାରତ ସାରା ରାମ ନାମ, କମ୍ପୁଛି ଭାରତ, କମ୍ପୁଛି ଓଡିଶା। ସାରା ଭାରତରେ ଆଜି ରାମ ନାମରେ କମ୍ପି ଉଠୁଛି ଗଗନ ପବନ। ସବୁ ବ୍ୟକ୍ତିଙ୍କ ମନରେ ଭରି ରହିଛି ଅଫୁରନ୍ତ ଆନନ୍ଦ। ପରିସର ହୋଇଉଠିଛି ଭକ୍ତିମୟ। 500 ବର୍ଷର ପ୍ରତୀକ୍ଷାର ହୋଇଛି ଅନ୍ତ। ଆଜି ଅଯୋଧ୍ୟାରେ ପ୍ରଭୁ ରାମ ମନ୍ଦିରର ହେବ ପ୍ରାଣ ପ୍ରତିଷ୍ଠା ଉତ୍ସବ। ସେଥିନେଇ କି ସହର କି ଗ୍ରାମ, ସବୁଠି ଗହଳ ଚହଳ, ନାମ ସଂକୀର୍ତ୍ତନ, ଭୋଜି ଭାତର ଆସର। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶିଶୁମାନେ ଓ ଗ୍ରାମର ଛୋଟ ଛୋଟ ଶିଶୁମାନେ ରାମ, ଲକ୍ଷ୍ମଣ, ସୀତା ରୂପରେ ବୁଲି ସମାଜକୁ ପ୍ରଭୁଙ୍କ ବାର୍ତ୍ତା ଜନସାଧାରଣଙ୍କୁ ଦେଉଛନ୍ତି। ସେହିପରି ଓଡ଼ିଶାର ସମସ୍ତ ଜିଲ୍ଲା, ବ୍ଲକ ସହ ସମସ୍ତ ଗ୍ରାମରେ ଘର ଆଗରେ ପୂର୍ଣ୍ଣକୁମ୍ଭ ସ୍ଥାପନ କରି ଦୀପ ଜଳାଇ ପ୍ରଭୁ ରାମଙ୍କୁ ସ୍ୱାଗତ କରାଇଥିବା ବେଳେ ସନ୍ଧ୍ୟାରେ ପାଞ୍ଚଟି ଦୀପ ଜଳାଇ ପ୍ରଭୁଙ୍କ ପ୍ରାଣ ପ୍ରତିଷ୍ଠା ଦିବସକୁ ବେଶ ଖୁସିରେ ପାଳନ କରିଛନ୍ତି। ଏହି ଅବସରରେ ପ୍ରତ୍ୟେକ ମନ୍ଦିରରେ ଭଜନ କୀର୍ତ୍ତନ, ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ କରୁଥିବା ଦେଖିବାକୁ ମିଳିଛି। ଡାବୁଗାଁ ବ୍ଲକ ସଦର ମହକୁମାର ଜୟନ୍ତୀ ନଗର ହନୁମାନ ମନ୍ଦିର, ଡାବୁଗାଁ ବଜାର ଉପରେ ଥିବା ମା ତାରିଣୀ ମନ୍ଦିରରେ ଉକ୍ତ ଦିବସକୁ ପାଳନ କରୁଥିବା ବେଳେ ଭୋଜି ଭାତର ଆସର ଜମୁଛି। ଡାବୁଗାଁ ସହର ଶ୍ରୀରାମଙ୍କ ଧ୍ୱଜା ଉଡ଼ାଇ ଗୌରୀକ ପତାକା ବଜାଇ ଉପରେ ଉଡ଼ାଉଛନ୍ତି। ମେଦନା ଯିବା ରାସ୍ତାରେ ଥିବା ତ୍ରିନାଥ ମନ୍ଦିରରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଚାଲୁ ରହିଛି। ଏଠାରେ କର୍ତ୍ତା ଭାବେ ଗୋବିନ୍ଦ ଗୋପାଳ ଅଗ୍ରୱାଲ ଓ ତାଙ୍କ ସହଧର୍ମିଣୀ ସ୍ୱିଟି ଅଗ୍ରୱାଲ, ଏମ୍ ସୁରେଶ ଓ ତାଙ୍କ ସହଧର୍ମିଣୀ ଏମ୍ ପ୍ରସନ୍ନା ରହିଥିବା ବେଳେ ମୁଖ୍ୟ ପୂଜକ ମହେଶ ପଣ୍ଡା, ସହଯୋଗୀ ଗୋବିନ୍ଦ ପଣ୍ଡା, ଶିଶିର କୁମାର ପାତ୍ର, ପ୍ରଶାନ୍ତ ପାଣିଗ୍ରାହୀ ସହଯୋଗ କରିଥିଲେ। ଏତଦ୍ ବ୍ୟତୀତ ରଞ୍ଜିତ ଘଡ଼େଇ ମଧ୍ୟ ସହଯୋଗ କରିଥିଲେ। ସହର ସାରା ରାମ ନାମରେ ପ୍ରକମ୍ପିତ ହେଉଛି। ଛଅଟି ସଂକୀର୍ତ୍ତନର ଦଳଙ୍କ ଦ୍ୱାରା ଅଷ୍ଟପ୍ରହରୀ ଚାଲୁ ହେବାକୁ ଥିବାବେଳେ ଏବେ ତିନୋଟି ଦଳ ନାମ କାର୍ଯ୍ୟ ଚଲାଉଛନ୍ତି ଓ ହୋମଯଜ୍ଞ ଚାଲୁ ରହିଛି। ଉକ୍ତ ସ୍ଥାନକୁ ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ ଓ ସମସ୍ତଙ୍କ ପରିଚିତ ନେତା ତଥା ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ଆସି ଶ୍ରଦ୍ଧାଳୁ ଭକ୍ତଙ୍କ ସହ ମିଶିଯାଇଛନ୍ତି। ତ୍ରିନାଥ ମନ୍ଦିର କମିଟି ତରଫରୁ ବେଶ ସୁନ୍ଦର ଭାବେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ଦିବସଟି ଏକ ଐତିହାସିକ ଦିବସ ରୂପେ ଭାରତବାସୀଙ୍କ ପାଇଁ ପାଳନୀୟ ହୋଇ ରହିଯିବ, ଏଥିରେ ସନ୍ଦେହ ନାହିଁ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।